ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଆଉ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ମଣିଷଙ୍କ ସମେତ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପଶୁପକ୍ଷୀ। ଏଭଳି ସ୍ଥିତିକୁ ନଜରରେ ରଖି ସମସ୍ତ ବଣୁଆ ପକ୍ଷୀଙ୍କ ପାଇଁ ଗଛ ଡାଳରେ ଜଳଛତ୍ରର ବ୍ୟବସ୍ଥା କରିଛନ୍ତି ପ୍ରକୃତି ଓ ପ୍ରାଣୀପ୍ରେମୀ ତଥା ନିଜକୁ ସବୁବେଳେ ସମାଜସେବାରେ ସମର୍ପିତ କରିଥିବା ଦରଦୀ ବନ୍ଧୁ କୃଷ୍ଣଚନ୍ଦ୍ର ବାରିକ। ଆଳି ବ୍ଲକ ନିଆଳ ପଞ୍ଚାୟତ ଅଧୀନସ୍ଥ ରାଧାନଗର ଗାଁର ଦରଦୀ ବନ୍ଧୁ କୃଷ୍ଣଚନ୍ଦ୍ରଙ୍କର ସମ୍ବଳ କହିଲେ ନିଆଳା ହାଟ ପାଖରେ ଖଣ୍ଡିଏ ଇଲେକ୍ଟ୍ରି ଦୋକାନ ରହିଛି। ସେଥିରୁ ଯାହା ରୋଜଗାର ହୁଏ, ଦୁଃଖ କଷ୍ଟରେ ତାଙ୍କ ପରିବାର ସୁରୁଖୁରୁରେ ଚଳିଯାଏ। ନିୟମିତ ଆଳି ଅଞ୍ଚଳରେ ରୋଗାକ୍ରାନ୍ତ ପଶୁପକ୍ଷୀମାନଙ୍କ ଚିକିତ୍ସା କରିବାଠୁ ଆରମ୍ଭ କରି ସେମାନଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ନିର୍ବାହ କରିଥାନ୍ତି। ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଖାତିରି ନ କରି କୃଷ୍ଣଚନ୍ଦ୍ର ନିଜର ପକେଟ ଖର୍ଚ୍ଚରୁ କାଟି ପକ୍ଷୀଙ୍କ ପାଇଁ ମାଟିର ଛୋଟ ଛୋଟ ଠେକି ଓ ସିକା କିଣି ଆଳି ଗଭାଡ଼ିଆ ରାସ୍ତାର ଉଭୟ ପାର୍ଶ୍ୱର ବିଭିନ୍ନ ବୃକ୍ଷରେ ପାଣି ଭର୍ତ୍ତି କରି ଝୁଲାଇଥିବା ଦେଖିବାକୁ ମିଳୁଛି। ପକ୍ଷୀମାନେ ମଧ୍ୟ ଉପରୁ ଉଡ଼ି ଆସି ପାଣି ପିଇବା ସହିତ କିଛି ଖାଦ୍ୟ ଖାଇ ଆନନ୍ଦରେ ଉଡ଼ି ଯାଉଛନ୍ତି। କୃଷ୍ଣଚନ୍ଦ୍ର ଏଭଳି ଭାବେ 100ରୁ ଅଧିକ ମାଟିହାଣ୍ଡି ଠେକିରେ ପକ୍ଷୀଙ୍କ ପାଇଁ ଜଳ ବ୍ୟବସ୍ଥା କରିବା ସହିତ ପ୍ରତିଦିନ ସେଥିରେ ପାଣି ଭର୍ତ୍ତି କରିବେ ବୋଲି କହିଛନ୍ତି। ଖାଲି ସେତିକ ନୁହେଁ, କୃଷ୍ଣଚନ୍ଦ୍ର ବାରିକ ନିୟମିତ ଭାବରେ ରକ୍ତଦାନ କରିବା, ସଙ୍କଟାପନ୍ନ ରୋଗୀକୁ ଜରୁରୀକାଳୀନ ସେବା ଯୋଗାଇ ଦେବା, କୋଭିଡ ହେଉ କିମ୍ବା ବନ୍ୟା ବାତ୍ୟା ସମୟରେ ଅସହାୟମାନଙ୍କୁ ଖାଦ୍ୟ, ବସ୍ତ୍ର ଆଦି ଯୋଗାଇ ଦେବା ଭଳି ମହତ କାର୍ଯ୍ୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଆଳି ଅଞ୍ଚଳର ବହୁ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ କରିଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରେ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇ ସାଧାରଣରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି କୃଷ୍ଣ। ତାଙ୍କର ଏଭଳି ମହତ ଚିନ୍ତାଧାରାକୁ ସ୍ଥାନୀୟରେ ବେଶ୍ ପ୍ରଶଂସା କରାଯାଉଛି।
ମୋ ନାଁ କୃଷ୍ଣଚନ୍ଦ୍ର ବାରିକ, ଆଳି କେନ୍ଦ୍ରାପଡ଼ା। ପକ୍ଷୀ ବାନ୍ଧି ନା ଠେକି ବାନ୍ଧିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ପକ୍ଷୀମାନେ ବହୁତ ଅସ୍ତବ୍ୟସ୍ତ। ମୁଁ ପ୍ରାୟ ରାସ୍ତାଘାଟ ଯିବାବେଳେ ଯେଉଁ ଦେଖିଲା ବେଳକୁ ପକ୍ଷୀମାନେ ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି ପାଣି ଟିକେ ପାଇଁ। ଥରେ ଗୋଟେ ପକ୍ଷୀ ପଡ଼ିକିନା ଛଟପଟ ହେଉଥିଲା, ମୋ ଗାଡ଼ି ଡିକିରୁ ବୋତଲ ଟିକେ ବାହାର କରି ତା ପାଟିରେ ଟିକେ ପାଣି ଦେନି, ତାପରେ ତାକୁ ଧରିକି ତାକୁ ଉଡ଼େଇ ଉଡ଼େଇ ଦେନି। ସେଇଠୁ ମୋ ମନକୁ ଯେଉଁ ପାଇଲା ଯେ ମୁଁ ଟିକେ ମାନେ ଠେକି ବାନ୍ଧିବି, ଠେକି ଭିତରେ ପାଣି ସବୁଦିନ ପାଇଁ ଦେମି ଟିକେ ଟିକେ। ଅନ୍ୟମାନଙ୍କ ପାଇଁ ମୁଁ କହିବା କଥା ଯେ ସମସ୍ତେ ଏଇଭଳିଆ ମାନେ ଏ ଯେଉଁ ଗ୍ରୀଷ୍ମ ପ୍ରବାହରେ ଯେଉଁ ଜୀବଜନ୍ତୁ ଅସ୍ତବ୍ୟସ୍ତ ମାନେ ତ ହେଉଛନ୍ତି, ତାଙ୍କ ପାଇଁ କିଛି ପାନୀୟ ଜଳର ହେଉଛି ବ୍ୟବସ୍ଥା କରନ୍ତୁ। ଆଉ କିଛି ବନ୍ଧୁମାନେ ବି ଏଇଭଳିଆ ଯଦି ଠେକି ବାନ୍ଧିକି ଯଦି ପାଣି ମୁନ୍ଦାଇ ଦେବେ କି ଗୋଟେ ଛାତ ଉପରେ ଗୋଟେ ଜିନିଷ ଥୋଇକି ପାଣି ମୁନ୍ଦାଇ ଯେଉଁ ରଖିବେ, ପକ୍ଷୀମାନେ ଆରାମସେ ପିଇକି ତାଙ୍କ ତୃଷା ନିର୍ବାହ କରିବେ।
ମୁଁ ରଶ୍ମି ରଞ୍ଜନ ବାରିକ, ଜଣେ ପକ୍ଷୀପ୍ରେମୀ। ଆଜ୍ଞା, ଆଜି ମୋର ମାନେ ମୋ ଜୀବନ ସାର୍ଥକ ହେଇଛି କହିଲେ ଚଳେ। ଆଉ ମୋ ପରିଶ୍ରମ ଯେତିକି ମୁଁ କରିଥିଲି, ଆପଣ ଦେଖିଥିବେ, ମୁଁ ବର୍ତ୍ତମାନ ଯେଉଁ ପ୍ରୟାସ ଆରମ୍ଭ କରିଥିଲି ପକ୍ଷୀ ପାଇଁ ଠେକିଟିଏ, ସେଥିରେ ଅନୁପ୍ରାଣିତ ହେଇ ଆମ ସାନ ଭାଇ କୃଷ୍ଣ ଜଣେ ସମାଜସେବୀ, ବହୁତ ଭଲ ଲୋକ ସେ, ତାଙ୍କର ଏ ସମାଜ ପ୍ରତି ତାଙ୍କର ବହୁତ ଅବଦାନ ଅଛି। ଅସହାୟ ଅସହାୟ ଲୋକଙ୍କୁ ମେଡ଼ିକାଲ ନେବା ପାଖରୁ ରକ୍ତଦାନ ପର୍ଯ୍ୟନ୍ତ ସେ ବହୁତ କାମ କରୁଛନ୍ତି। ଆଉ ଆଜି ଯେଉଁ କାମଟି କଲେ, ଏଇଟା ହେଉଛି ମାନେ ଆଉ ଆକୁ ଶବ୍ଦରେ ମୁଁ କହିପାରୁନି। ଆପଣ ନିଜେ ଜାଣିଥିବେ, ଯଦି ଆପଣ ଯେଉଁ କାମଟା ଭଲ କାମ କରୁଥିବେ, ଯେଉଁ ଜଣେ ଅନୁପ୍ରାଣିତ ହେଇ ସେ କାମ କଲା, ତାଠୁ ବଡ଼ ଆଉ କିଛି ନାହିଁ। ଆଉ ମୁଁ ତାଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେ ଦୀର୍ଘାୟୁ ହୁଅନ୍ତୁ ଆଉ ଏଇଭଳିଆ ଭଲ ଭଲ କାମ କରିଚାଲନ୍ତୁ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.